କେଶ ହେଉଛି ନାରୀର ଗହଣା ଓ ସୌନ୍ଦର୍ଯ୍ୟର ପ୍ରତୀକ। ଅନେକ ଝିଅ ଓ ବୋହୂ ନିଜ କେଶକୁ ସୁସ୍ଥ ଓ ସୁନ୍ଦର ରଖିବା ଲାଗି ଖୁବ୍ ଯତ୍ନ ନେଇଥାନ୍ତି। ଏଭଳି ପରିସ୍ଥିତିରେ ବାରିପଦା ସହରରେ ଜଣେ କଲେଜ ଛାତ୍ରୀ ଶ୍ରୁତି ମାଇତି କର୍କଟ ରୋଗୀଙ୍କ ପାଇଁ ନିଜ କେଶ ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାରିପଦାର ଏମ୍ପିସି ସ୍ୱୟଂଶାସିତ କଲେଜର ଛାତ୍ରୀ ଶ୍ରୁତି ମାଇତି ଆର୍ଥିକ ଭାବେ ସହଯୋଗ କରିନପାରିବାର ଅସହାୟତାକୁ ନେଇ ନିଜର ସୁନ୍ଦରକୁ ତ୍ୟାଗ କରିଛନ୍ତି। ଏଥିପାଇଁ ଶ୍ରୁତି ଲଣ୍ଡା ହୋଇ ନିଜର ସୁନ୍ଦର ଲମ୍ବା କେଶକୁ ଏକ ସଂସ୍ଥା ମାଧ୍ୟମରେ କର୍କଟ ରୋଗରେ ପୀଡ଼ିତ ଓ ଯୁବତୀଙ୍କୁ ପଠାଇଛନ୍ତି। ଶ୍ରୁତି ପୂର୍ବରୁ ନିଜର ଚକ୍ଷୁଦାନ କରିସାରିଥିବା ବେଳେ ନିଜର ଅଙ୍ଗଦାନ ମଧ୍ୟ କରିସାରିଛନ୍ତି।
ଆକ୍ଚୁଆଲି ଆଜିକାଲି ଆମେ ଜାଣିଛୁ କ୍ୟାନ୍ସର ବହୁତ କମନ୍ ରୋଗ ହେଲାଣି। ନେକ୍ସଟ ଟୁ ନେକ୍ସଟ ଡୋରରେ ଆମକୁ କ୍ୟାନ୍ସର ପେସେଣ୍ଟ ମିଳିଯିବେ। ବଟ୍ ଗୋଟେ ଝିଅ ପାଇଁ ତାର ଚୁଟିଟା ବହୁତ ବଡ଼ ଜିନିଷ, ଆଉ ସେ କେବେ ଚାହେଁନି ସେ ତାର ବ୍ୟୁଟିଟାକୁ ହରେଇବା ପାଇଁ କି ପାଇଁ ନା ଗୋଟେ ଝିଅର ଚୁଟିଟା ହିଁ ମେନ୍ ଆଟ୍ରାକ୍ସନ୍ କହିଲେ ଚଳେ। ତ କ୍ୟାନ୍ସର ହେଲା ପରେ, କେମୋ ନେଲା ପରେ ବହୁତ ଚୁଟି ଝଡ଼ିଯାଏ, ତ ସେମାନେ ବହୁତ ବ୍ୟାଡ୍ ଫିଲ୍ କରନ୍ତି କି ସେମାନେ ଆଉ ସୁନ୍ଦର ଦେଖାଯାଉନାହାନ୍ତି କି ଯାହା ବି ହଉ। ତ ସେଇ ଫିଲିଙ୍ଗସଟା ତାଙ୍କ ଭିତରେ ଆଣିଛି ବି କିଏ? ସମାଜ। ତ ସମାଜର ଦୃଷ୍ଟିକୋଣ ଚେଞ୍ଜ କରିବା ପାଇଁ ତ କହିବିନି, ବଟ୍ ହଁ, ଟ୍ରାଏ କରିବା ପାଇଁ କି ମୁଁ ମୋର ହେୟାର ଡୋନେଟ୍ କଲି, ଯାହାଫଳରେ କି ଆଉ ଜଣେ କେହି ଯିଏକି ତାଙ୍କ ରୋଗ ପାଇଁ ତାଙ୍କ ଚୁଟିକୁ ହରେଇଛନ୍ତି, ମୋ ଚୁଟି ସେଇ ୱିଗ୍ ଆକାରରେ ହେଉ, ସେ ତାଙ୍କର ପୁରୁଣା ସୌନ୍ଦର୍ଯ୍ୟକୁ ଫେରେଇ ପାଇବେ ତ କହିବିନି, ବଟ୍ ସେ ଖୁସି ଟିକେ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ମିଳିବ ଯେ ନାଇଁ, ରୋଗଟା ଏତେ ବଡ଼ ନୁହେଁ ଯେ ମୋ ପର୍ସନାଲିଟିକୁ ହ୍ୟାମ୍ପର କରିଦେବ। ତ ସେଇ ଦୃଷ୍ଟିରୁ ମୁଁ କ୍ୟାନ୍ସର ପେସେଣ୍ଟକୁ ଏଇ ହେୟାର ଡୋନେସନ୍ କରିଛି। ନିଶ୍ଚିନ୍ତ ଭାବରେ ବହୁତ ଖୁସି କି ପାଇଁ ନା ମୁଁ ୟୁଥ୍ ହିସାବରେ ସମାଜକୁ ମୋର ଡୋନେସନ୍ ମୁଁ କରୁଛି, ମୁଁ ଯେତେ ଦୂର ପାରୁଛି। ହେୟାର ନୁହଁ, ମୁଁ I donation ବି କରିସାରିଛି ଏବଂ ଅର୍ଗାନ ଡୋନେସନ୍ରେ ବି ଇଣ୍ଟରେଷ୍ଟେଡ଼ ଅଛି। ସ୍କୋପ୍ ପାଇଲେ ମୁଁ ସେଟା ବି ସିଓର କରିବି। ତ ମୁଁ ଚାହୁଁଛି ମୋ ପାଇଁ ଆଉ ମୁଁ ମରିଯିବି, ସରିଯିବି, ମୋତେ କେହି ଜାଣି ବି ପାରିବେନି, ବଟ୍ ମୁଁ ମଲା ପରେ ଯଦି ମୋ ଆଖିରୁ ଆଉ କେହି ନୂଆ ଦୁନିଆ ଦେଖୁଛି, ଆଉ ମୋ ଅର୍ଗାନରୁ ଯଦି କେହି ହେଲ୍ଦି ହେଇପାରୁଛି, ଆଉ ମୋ ଚୁଟି ପାଇକି ଯଦି କେହି ଖୁସି ହେଇପାରୁଛନ୍ତି, ତ ମୁଁ ସେଇଥିରେ ବହୁତ ଖୁସି ହେବି। ଆକ୍ଚୁଆଲି ନା, ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ, ସେମିତି ସମାଜରେ ଭଲ ଲୋକ ବି ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି। କିଛି ଜଣ ଲୋକ ମୋତେ କହିଛନ୍ତି ଯେ ନାଇଁ, ତୋର ଏତେ ଭଲ ଚୁଟି, ତୁ କ'ଣ ପାଇଁ ଟାକଲି ହେଇଯିବୁ, ଏତେ ବଡ଼ ହେଲୁଣି, ତୁ କ'ଣ ପାଇଁ ଷ୍ଟେପ୍ ନେଉଛୁ? ବଟ୍ ହଁ, ଯେତେ ଜଣ କହିଛନ୍ତି ତାଠୁ ଡବଲ୍ ଟ୍ରିପଲ୍ ଇଣ୍ଟୁ 100 କହିବା ପାଇଁ ଚଳେ। ବହୁତ ଲୋକ ଇନ୍ସପାୟାର୍ଡ ବି ହେଇଛନ୍ତି। ମୋର କିଛି କୋ ଭଲେଣ୍ଟିୟର୍ସ ହଉ ବା ମୋ ଜୁନିୟର ମାନେ ହୁଅନ୍ତୁ, ସେମାନେ ବି ହେୟାର ଡୋନେଟ୍ କରିବା ଇଣ୍ଟରେଷ୍ଟେଡ୍। କ୍ଲିନ୍ ସେଭ୍ ନ ହେଇପାରେ, ବଟ୍ ସେମାନେ ହେୟାର ଡୋନେଟ୍ କରିବେ। ବହୁତ କି କହିବି, ବହୁତ ବ୍ଲେସିଂସ୍ ବି ମିଳୁଛି ମୋତେ। ସବୁଠୁ ବଡ଼ କଥା ହେଲା ଯେ ସମାଜ ପାଇଁ ୟୁଥ୍ ହିଁ ସବୁଠୁ ବଡ଼ ପାୱାର କହିଲେ ଚଳେ। ଆମେ ଚାହିଁଲେ କିଛି ବି କରିପାରିବୁ। ଆମେ ସମାଜକୁ ଗଢ଼ି ବି ପାରୁ, ଆମେ ଭାଙ୍ଗି ବି ପାରୁ। ତ ଯଦି ଏଇ ଷ୍ଟେପ୍ ସମସ୍ତେ ନେବେ, ସେଲ୍ଫିଶନେସ୍କୁ ଛାଡ଼ିକିନା, ତ ସମସ୍ତେ ସମାଜ ପ୍ରତି ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିବେ, ବହୁତ କିଛି ଚେଞ୍ଜ ହେଇଯାଇପାରେ। ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି ୟୁଥ୍କୁ ଯେ ଆପଣମାନେ ବି ସ୍ୱଇଚ୍ଛାରେ ଏମିତି କାମ କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଆମଠୁ କିଛି ହେଲ୍ପ ପାଇପାରିବେ ଆଉ ଖୁସି ହେଇପାରିବେ।
ସମାଜରୁ ସେ ବହୁତ ଭଲ କାମ କରୁଛି। ବ୍ଲଡ଼ ଡୋନେଟ୍ କରିଛି, ବ୍ଲଡ଼ କଲେକ୍ସନ୍ ବି କରେ, ଆଉ ଏ ଚୁଟି ବି ଦେଇଛି, ତାର ସବୁ ଶରୀରର ସବୁ ଇଏ ବି ଦେଇଦେଇଛି। ଆମେ ବହୁତ ଖୁସି। ମୋତେ କହିଲା, ତମେ ବି ଦିଅ ଚୁଟି। ମାନେ ବୁଢ଼ୀ ହେଇଗଲିଣି, ମୁଁ କି ଦେବି କଲର୍ ଚୁଟି? ହସିକରି କହିଲା, ଦିଦା I, ଦିଦା ତୁମେ ଦିଅ। ଆମ ବେଙ୍ଗଲୀ ଲୋକ ଦିଦା କୁହେ, ଦିଦା ତମେ ଦିଅ। ମୁଁ କହିଲି, ନା, ମୁଁ ଦେବିନି, ଆଉ ତମେ ଦିଅ। ଆଉ ସେଥିପାଇଁ ବହୁତ ଖୁସି ଆଉ ଚୁଟି ଦେଇଛି ବୋଲି।
ସେ ଦୁନିଆରେ ଗୋଟେ ଭଲ କାମ କରିବା ପାଇଁ ଚାହୁଁଛି। ତାର ମୋତେ ଦିନେ ଆସି କହିଲା, ମୁଁ ମୋର ଅର୍ଗାନ ସବୁ ଦେଇଦେବି, I donate କରିବି, ଚୁଟି ବି ଦେଇଦେବି, ଆଉ ଅନ୍ୟମାନଙ୍କ କାମରେ ଲାଗିବ। ସେଇଟା ଭଲ କାମ ପାଇଁ ଯାହା କରିଛି, ସେଥିପାଇଁ ଖୁସି ଲାଗୁଛି ଆମକୁ। ଆମେ ତା ପାଇଁ ଗର୍ବିତ। ସେମିତି ତ ଆଜ୍ଞା ଦୁନିଆ ଲୋକ ଅଛନ୍ତି, କିଛି ଲୋକ ଭଲ ବି ଅଛନ୍ତି, କିଛି ଖରାପ ଅଛନ୍ତି। ଏ ଖରାପ କହିବେ, କିନ୍ତୁ ଏ ତ ଭଲ କାମ ପାଇଁ କରୁଛି, ତେଣୁ ସେଗୁଡ଼ା ପାଇଁ ଆମର କିଛି ଦୁଃଖ ନାହିଁ। ଏ ଭଲ କାମ କରୁଛି, ସେଥିପାଇଁ ଆମର ବହୁତ ଖୁସି ଆଉ ବହୁତ ଗର୍ବିତ ଆମେ।